ଗିରଫ ନହେଲେ ଭଙ୍ଗାଯିବ ଘର। ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ତାଙ୍କ ଘରକୁ ବୁଲଡୋଜରରେ ଭଙ୍ଗାଯିବ। ପୁରୀ ଜିଲ୍ଲା କଣାସ ଗୋଲାବଜାର ମାଛ ମାର୍କେଟରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ସତ୍ୟବାଦୀ ବିଧାୟକ। ଦୋକନ୍ଦା ଗାଁର ଇଲୁ ଭାରିମଲଙ୍କୁ ମାଛ କଟା ପନିକିରେ ହାଣି ତାଙ୍କ ଉପରେ 3 ଜଣ ବସି ବୁଲେଟ ମୋଟର ସାଇକେଲ ଚଢ଼ାଇ ଦେଇଥିଲେ। ଯେଉଁମାନେ ଏଭଳି ଘଟଣା ଘଟାଇଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦାବି ହୋଇଛି। ଯଦି ସେମାନେ ଗିରଫ ନ ହେବେ ତେବେ ସେମାନଙ୍କ ଘରକୁ ବୁଲଡୋଜରରେ ଭଙ୍ଗାଯିବ। ଶାନ୍ତି ପ୍ରତିଷ୍ଠା କରାଯିବା ତାଙ୍କର ମୂଳ ଉଦ୍ଦେଶ୍ୟ ବୋଲି ବିଧାୟକ କହିଛନ୍ତି। ସତ୍ୟବାଦୀ ବିଧାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ।
2 ତାରିଖ ସକାଳ 8ଟା ସମୟରେ କଣାସ ଗୋଲବଜାର ଛକଠାରେ ପନିକିରେ ଯୁବକକୁ ହାଣିବା ସହିତ ତା ଉପରେ ମୋଟରସାଇକେଲ ଚଳାଇଥିଲେ, ଯାହାକୁ ନେଇ କଣାସ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ବୟାନବାଜି ଆରମ୍ଭ କରିଥିବା ବେଳେ ଆଜି ବିଧାୟକ ଯିଏ ରହିଛନ୍ତି ଓମ୍ ପ୍ରକାଶ ମିଶ୍ର ନିଜର ପକ୍ଷ ରଖିଛନ୍ତି। ଘଟଣାକୁ ନେଇ କେତେ ପ୍ରତିକ୍ରିୟା ରହୁଛି ଆପଣଙ୍କର, କ'ଣ ଏହା ଉପରେ ପଦକ୍ଷେପ ନେବେ?
ଦେଖନ୍ତୁ, କଣାସରେ ବିଗତ ଦିନରେ 1995ରୁ 2024 ଭିତରେ ବହୁତ ସାଂଘାତିକ କେସ୍ ହେଇଛି, ବହୁତ ହତ୍ୟା କେସ୍ ହେଇଛି, ବହୁତ ଆକ୍ରମଣାତ୍ମକ କେସ୍ ହେଇଛି, ବହୁତ କେସ୍ ହେଇଛି, 8ରୁ ବି ଅତି କଦର୍ଯ୍ୟ କେସ୍ ହେଇଛି। କିନ୍ତୁ ଏ କେସ୍ରେ ଏଭଳି ଏକ ଘଟଣା ଦୃଶ୍ୟ ହେଉଛି ଭିଡ଼ିଓରେ, ଯାହାକି ସାଧାରଣ ଲୋକର ମନକୁ ବ୍ୟଥିତ କରିବା ନିହାତି ଭାବେ। ଗୋଟେ ବୁଲେଟରେ ଗୋଟେ ଲୋକର ଛାତି ଉପରେ 3 ଜଣ ବସିକି ଚାଲିଯିବା ଏବଂ ତାକୁ ହାଣିଲା ପରେ କେଉଁଠି ନା କେଉଁଠି ଲୋକଙ୍କ ମନ ଭିତରେ ଆଘାତ ଦେଇଛି ଏବଂ ଆ ପାଇଁ ବିଧିବଦ୍ଧ ଭାବେ ଏତଲା ବି କରାଯାଇଛି। ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ନାଁ, ସେମାନଙ୍କର ଏଫଆଇଆର୍ ମଧ୍ୟ କରାଯାଇଛି। 4 ଜଣଙ୍କୁ ଆ ଭିତରେ ଆରେଷ୍ଟ କରାଯାଇଛି। 2 ଦିନ ତଳେ ଏସ୍ପିଙ୍କ ସାଙ୍ଗରେ ମଧ୍ୟ ସମୀକ୍ଷା ହେଇଥିଲା। 3ଟି ସ୍କ୍ୱାଡ୍, ଏସ୍ପିଙ୍କ ନେତୃତ୍ୱରେ 3ଟି ସ୍କ୍ୱାଡ୍ କରାଯାଇଛି। ଓଡ଼ିଶା ଏବଂ ଓଡ଼ିଶା ବାହାରେ ରେଡ୍ କରାଯାଉଛି। ବହୁତ ଶୀଘ୍ର ଦୋଷୀ ଆରେଷ୍ଟ ହେବେ, ଏ କଥାରେ କୌଣସି ଦୁଇମତ ନାହିଁ। ବହୁତ ଶୀଘ୍ର ଦୋଷୀ ଧରାପଡ଼ିବ, ଧରାଯିବ ଏବଂ ଦଣ୍ଡବିଧାନ ହେବ, ଆଇନ ତା ବାଟରେ ଯିବ। ଯଦି ଅତି ଚାଲାକ ହେଇକି ଯଦି କୌଣସି ଭାଗରେ ଆବସ୍କଣ୍ଡେଡ଼ ରହନ୍ତି, ଏ କଥା ବି ଧାର୍ଯ୍ୟ ରହୁ, ଦୋଷୀମାନଙ୍କ ଘରେ ବୁଲଡୋଜର ବି ଚଢ଼ିବ। ସତ୍ୟବାଦୀ କଣାସରେ ଭାଇଚାରାର ସମ୍ପର୍କ ରହିବ ଏବଂ ଶାନ୍ତି ପ୍ରତିଷ୍ଠା ଦିଗରେ ଯେ ଯାହା ଆମେ 2 ବର୍ଷ ଧରି କରିଆସିଛୁ, ଆଗାମୀ 20 ବର୍ଷ ଧରି କରିବୁ।
ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କ ଉପରେ କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଇନ ତା ବାଟରେ ଯିବ, ଏଭଳି ପ୍ରତିକ୍ରିୟା ଦେଇଛନ୍ତି ସତ୍ୟବାଦୀର ଯିଏ ବିଧାୟକ ରହିଛନ୍ତି ଓମ୍ ପ୍ରକାଶ ମିଶ୍ର। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।